ଆମେ ଆସିଥିଲୁ ଯେ ମୋହନ ଚରଣ ମାଝୀ ପାଖରୁ କିଛି ସରକାରୀ ସହାୟତା ଚାହିଁବା ପାଇଁ, ଆମ ଦୋକାନଟା ଆଉ ଟିକେ ଆଗକୁ ବଢ଼ାଇବା ପାଇଁ, ଗୋଟେ ଢାବା କିମ୍ବା କ'ଣ ଗୋଟେ ଖୋଲିବା ପାଇଁ।
ମାନେ ଗୋଟେ ଦୋକାନଟାକୁ ଗୋଟେ ବଢ଼େଇବା ପାଇଁ ହେଲେ, ଆମେ ଚଳିବା ପାଇଁ 2 ଜଣ ଚଳିଲା ଭଳିଆ ଗୋଟେ ଦୋକାନ କରିବା ପାଇଁ ଚାହୁଁଛୁ। ଆମ ନିଜସ୍ୱ ଇଚ୍ଛାରେ ଦୋକାନ କରିବାକୁ ଚାହୁଁଛୁ ଆଉ ସେଥିପାଇଁ ସହାୟତା ମାଗିବା ପାଇଁ ଆସୁଛୁ।
ଆପଣ ସବୁବେଳେ ଶୁଣିଥିବେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମସ୍ତେ ଭେଟିବା ପାଇଁ ଆସୁଛନ୍ତି ଭୁବନେଶ୍ୱର ଗ୍ରିଭାନ୍ସ, ଯାହା ଲୋକ ପ୍ରତିନିଧି ଭାବେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସମସ୍ତଙ୍କର ଅଭିଯୋଗ ଶୁଣିବେ, କେମିତି ସମସ୍ତଙ୍କ ଅଭିଯୋଗ ଶୁଣିକି ତାକୁ ସମାଧାନ କରିପାରିବେ, ସବୁବେଳେ ତାକୁ ଦୃଷ୍ଟିରେ ରଖିଥାନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଆଜି ଏକଥା ମୁଁ କାହିଁକି କହୁଛି, ଜଣେ ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁରରୁ ଆସିଛନ୍ତି ଭାଇ, ମୋ କ୍ୟାମେରା ବନ୍ଧୁଙ୍କୁ ବି ଦେଖିବା ପାଇଁ, ଗଞ୍ଜାମ ବ୍ରହ୍ମପୁରରୁ ଆସିଛନ୍ତି ଏଇ ସାଇକେଲ ମାଧ୍ୟମରେ। ଆଉ ଏଇ ସାଇକେଲ ମାଧ୍ୟମରେ ଗଞ୍ଜାମ ବ୍ରହ୍ମପୁରରୁ 143 କିଲୋମିଟର, 145 କିଲୋମିଟର ଭୁବନେଶ୍ୱର ଆସିକି ପହଞ୍ଚିଛନ୍ତି ମୋହନ ଚରଣ ମାଝୀ ଆମ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ତାଙ୍କୁ 3 ଦିନରୁ 4 ଦିନ ସମୟ ଲାଗିଛି ସାଇକେଲରେ ଆସି ଭୁବନେଶ୍ୱର ପହଞ୍ଚିବା ପାଇଁ। ଜଣେ ଦୃଷ୍ଟିଶକ୍ତି ହରାଇଛନ୍ତି, ଜନ୍ମରୁ ଦେଖିପାରୁନାହାନ୍ତି। ଦୁଇ ସାଙ୍ଗ, ଆଉ ଜଣଙ୍କର ଗୋଡ଼ ଖରାପ, ସିଏ ବି ଜଣେ ହ୍ୟାଣ୍ଡିକ୍ୟାପ୍, ମାନେ ଦୁଇ ଜଣ ସାଙ୍ଗ ହ୍ୟାଣ୍ଡିକ୍ୟାପ୍, କିନ୍ତୁ ସାଇକେଲ ମାଧ୍ୟମରେ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିକି ପହଞ୍ଚିଛନ୍ତି ମୋହନ ଚରଣ ମାଝୀ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ତାଙ୍କ ସହ ଆଲୋଚନା କରିବା କାହିଁକି ସିଏ ଆସିଛନ୍ତି ଭୁବନେଶ୍ୱର, ଏତେ ଦୂର କେମିତି ସାଇକେଲରେ ଆସିଲେ, କାହିଁକିନା ଆଜି ଶୀତ ଦିନ ଚାଲିଲାଣି, ଯେଉଁଭଳି ଭାବରେ ଶୀତ ହେଉଛି ଲୋକମାନଙ୍କୁ ବିଭିନ୍ନ ସମୟରେ ଆପଣ କାରରେ ଯିବା ଦେଖିଛନ୍ତି, ବାଇକ୍ରେ ଯିବା କମିଗଲାଣି, କିନ୍ତୁ ଏଇ ସାଇକେଲରେ କୌଣସି ଛତା ନାହିଁ, ଏଇ ସାଇକେଲରେ କୌଣସି ଛପର ନାହିଁ ଯାହାକି ତାଙ୍କୁ ଥଣ୍ଡାରୁ ବଞ୍ଚେଇ ପାରିବ। ଭାଇ, ଆପଣଙ୍କ ନାଁ କ'ଣ?
ନିବାସୀ ପ୍ରଧାନ।
କେଉଁଠୁ ଆସିଛନ୍ତି?
ହୁମା, ଗଞ୍ଜାମ ନୀଳାଦ୍ରିପୁର।
କାହିଁକି ଆସିଛନ୍ତି ଭୁବନେଶ୍ୱର?
କାହିଁକି ଆମେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଭେଟିକି କିଛି ସହାୟତା ଚାହୁଁଛୁ। ଆମେ ମାନେ ଗୋଟେ ଦୋକାନଟାକୁ ଗୋଟେ ବଢ଼େଇବା ପାଇଁ ହେଲେ, ଆମେ ଚଳିବା ପାଇଁ 2 ଜଣ ଚଳିଲା ଭଳିଆ ଗୋଟେ ଦୋକାନ କରିବା ପାଇଁ ଚାହୁଁଛୁ। ଆମ ନିଜସ୍ୱ ଇଚ୍ଛାରେ ଦୋକାନ କରିବାକୁ ଚାହୁଁଛୁ ଆଉ ସେଥିପାଇଁ ସହାୟତା ମାଗିବା ପାଇଁ ଆସୁଛୁ।
ଆପଣ କ'ଣ ଦେଖିପାରୁନାହାନ୍ତି?
ନା, ଏଇଟା ଜନ୍ମରୁ।
ଏବେ କେମିତି କାମ କରୁଛନ୍ତି?
କାମ ତ ଏମିତି ଆଗରୁ ଅଭ୍ୟାସ ହେଇଯାଇଛି କାମ କରିବାରେ, ସେଥିପାଇଁ ସେଇ କିଛି ଅସୁବିଧା ହେଉନି, କାମ କରିପାରୁଛୁ।
ଦୁନିଆଟା କେମିତି ଆଲୋକ ଦେଖାଯାଏ, ଆମ ମୁଖ୍ୟମନ୍ତ୍ରୀ କେମିତି ଦେଖାଯାଆନ୍ତି, ସେଟା ଦେଖିବା ପାଇଁ ଇଚ୍ଛା ହୁଏନି କେବେ?
ହଁ, ଇଚ୍ଛା ତ ହୁଏ, ତା ମାନେ କ'ଣ କରିବା, ତ ଦେଖିପାରିବାନି ନା।
କେବେ ଅଫସୋସ ହୁଏ କି ସେମିତି ମୋର ଆଖି ନାହିଁ, ମୁଁ ଦୁନିଆଟାକୁ ଦେଖିପାରୁନି, କେବେ ଏମିତି ଦୁଃଖ ଲାଗେ?
ହଁ, ବେଳେବେଳେ ତ ଲାଗେ। ଲାଗିଲେ ଆଉ କ'ଣ କରିବା, ଆଉ କ'ଣ ହେଇପାରିବ କି?
ମନକୁ ଆସେ ଆପଣଙ୍କର?
ସେ ମନର ଦେଖାଯାଇଥିଲେ ଭଲ ହେଇଥାନ୍ତା, ତ ଦେଖାଯିବନି ନା, କ'ଣ ପାଇଁ ସେଇଟା ଭାବିକି କାହିଁ ଖାଲିଟାରେ ମନ ଦୁଃଖ କରି।
ଛୋଟରୁ ବଡ଼ ହେଲେଣି, କେମିତି ଚାଲିବା ପାଇଁ କ'ଣ ଆପଣଙ୍କୁ ସାହାଯ୍ୟ କରିବାକୁ ପଡ଼ୁଛି, କେମିତି କଷ୍ଟ ପାଇଛନ୍ତି ଚାଲିବା ପାଇଁ?
ନା, ସେଥିରେ ତ କିଛି ଅସୁବିଧା ହେଉନି, ମାନେ ଅନୁଭବ କରିକି ମୁଁ ଯାଇ ଆସିପାରୁଛି। ଛୋଟବେଳଠୁ।
କ'ଣ ଅନୁଭବ କରିପାରନ୍ତି ଆପଣ?
ମୁଁ ଏମିତି ଗୋଟେ ଧରିନିଅ ଗୋଟେ ଜିନିଷ ଅଛି, ମାନେ ଆଗରେ ସେ ମୁଁ ଜାଣିପାରୁଛି, ସେଠି ଇଏ ଅଛି।
କେମିତି ଜାଣିପାରିବେ ଆଗରେ ଗୋଟେ ଜିନିଷ ଅଛି?
ମୁଁ ଜାଣିପାରୁନି, ସେଇଟା କହିବି ପାରୁନି, ଅଟୋମେଟିକ୍ କ'ଣ ଇଏ ହେଉଛି, ଅନୁଭବ ହେଇଯାଉଛି।
ଟ୍ରେନିଂ ନେଇଛନ୍ତି, ତାଲିମ ନେଇଛନ୍ତି କି ତା ପାଇଁ?
ନା, ସେଥିପାଇଁ କିଛି ନେଇନି ଆଜ୍ଞା। ଆହୁରି ଗୋଟେ କଥା ଭୁଲ ମୁଁ କହିଛି, କିଛି କିଛି ଦେଖାଯିବାର, ତାପରେ ଯେଉଁ ମାନେ ମାଡ଼ ହେଇଯାଇଛି, ଗୋଟେ ଆଖି ମାଡ଼ ହେଲା ପରେ ନଷ୍ଟ ହେଇଗଲା, ତାପରେ ଆଉ ଗୋଟେ ଆଖି ଦେଖାଯିବାର ଅଳ୍ପ ଅଳ୍ପ, ଯାହାହେଲେ ସାଧାରଣ ଦେଖାଯିବାର ଆଗେ।
କିନ୍ତୁ ଏବେ ଆପଣ ଦୋକାନ କରୁଛନ୍ତି ଗଞ୍ଜାମରେ, କେମିତି ସବୁ ମାନେ ଆପଣ କେମିତି କେଉଁ ଦୋକାନ କରୁଛନ୍ତି, କେମିତି ସବୁ ସମ୍ଭାଳ?
ଚିକେନ୍, ଅଣ୍ଡା ଚପ୍ ଏସବୁ ଫାଷ୍ଟଫୁଡ଼୍ ଦୋକାନ କରୁଛୁ। ଫାଷ୍ଟଫୁଡ଼୍ ଦୋକାନ କରୁଛୁ, ମିଶିକିରି କରୁଛୁ। ଆଉ ମିଶିକି କଲା ପରେ ଆଙ୍କେ ଛାଣୁଛନ୍ତି, ଆଙ୍କେ ଛାନାଛାନି କରୁଛନ୍ତି, ମୁଁ ପିଆଜ କଟାକଟି, ଖଲିପତ୍ର, ପେପର ଦିଆ ନିଆ ଏସବୁ କରୁଛି ଆଉ।
ଆପଣ ଖଲିପତ୍ର ବି ନେଇକି ଜାଗାରେ ରଖି?
ହଁ।
ମାନେ ଅନୁଭବ ମାଧ୍ୟମ।
ମାନେ ସବୁବେଳେ ସେଇ ଜାଗାରେ ରଖା ହେଉଛି ନା, ତାକୁ ନେଇକି ମାନେ ଜାଗା ପରିବର୍ତ୍ତନ ନାହିଁ ନା, ତାକୁ ନେଇକି ମୁଁ ରଖିପାରୁଛି।
ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ'ଣ କହିବେ?
କହିବୁ, ସିଏମ୍କୁ ଭେଟିଲା ପରେ ଆମେ କହିବୁ, ସାର୍ ଆମକୁ କିଛି ସାହାଯ୍ୟ କରନ୍ତୁ, ଆମେ ନିଜ ଇଚ୍ଛାରେ ନିଜ ଗୋଡ଼ରେ ଆମେ ଛିଡ଼ା ହେବାକୁ ଚାହୁଁଛୁ। ମାନେ ଅଧିକାଂଶ ଲୋକ ଅଛନ୍ତି ଆମର ଭଳିଆ ବି, ମାନେ ସେଇଟା ତ କହିପାରୁନି, ରାସ୍ତା କଡ଼ରେ ବି ଭିକ ମାଗିକି ବି ଚଳୁଛନ୍ତି। ଆମେ ବି ସେଇଟା କରିପାରିଥାନ୍ତୁ, ସେଥିରେ ଆମକୁ ଗୋଟେ ଇଏ ଲାଗୁଛି, କାହିଁକିନା ନିଜେ ନିଜେ କଷ୍ଟ କରିକି ବଞ୍ଚିବା ଦୁନିଆକୁ ଆସିଛନ୍ତି, ଭଗବାନ ଆଣିଛନ୍ତି, ନିଜେ କଷ୍ଟ କରିକି ବଞ୍ଚିବାକୁ କହିଛନ୍ତି, ନିଜେ ଭଗବାନ ବି କହିଛନ୍ତି ନିଜେ ବଞ୍ଚ, ଯାହା କିଛି ଯେତିକି ଆମକୁ ଦରକାର ପଡ଼ୁଛି ବଞ୍ଚିବା ପାଇଁ ସେତିକି ନିଜସ୍ୱ ଚେଷ୍ଟା କର, ବଞ୍ଚ। ସେଥିପାଇଁ ଆମେ ଚେଷ୍ଟା କରିଚାଲିଛୁ, ଏବେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରି ଆସିଲୁ, ହେଲେ ବି ଆମକୁ ଦୋକାନରୁ କିଛି ପ୍ରଫିଟ୍ ହେଉନି, ଯେତିକି ହେବା କଥା ଆମକୁ ଚଳିବା ପାଇଁ ସେତିକି ହେଇପାରୁନି। ମ୍ୟାରେଜ୍, ଏବେ ମୁଁ ମ୍ୟାରେଜ୍ କରିଛି 4 ବର୍ଷ ହେଲା। ମ୍ୟାରେଜ୍ କଲା ପରେ ଗୋଟେ ଛୁଆ ବି ଅଛି। ତାପରେ ଚଳିବା ପାଇଁ ଆମେ 2 ଜଣ କେମିତି ଚଳି ହେବ?
ସାଇକେଲରେ କେମିତି ଆସିଲେ? କ'ଣ କଷ୍ଟ ହେଲାନି ଯେ ଶୀତ ବହୁତ ହଉଛି?
କଷ୍ଟ ତ ହେଇଛି, ପ୍ରବଳ କଷ୍ଟ ହେଇଛି। କଷ୍ଟ ହେଲା ପରେ ଦୁଇ ଦୁଇ ଥର ପେନ୍ କିଲର ଟାବଲେଟ୍ ଖାଇକି ଆସିଛୁ ଆମେ।
କୋଉ କୋଉ ଜାଗାରେ ରହିଥିଲେ ନା ପୁରା ପୁରା?
ନାଇଁ, ରହିଛୁ, ଖୋର୍ଦ୍ଧା ରହିଛୁ, ବାଲୁଗାଁ ରହିଛୁ, ଆଉ କେଶପୁରରେ ବି ରହିଛୁ।
କୋଉ ଜାଗାରେ ରହିଥିଲେ?
ପେଟ୍ରୋଲ ଟାଙ୍କି ଜାଗାରେ ରହିଛୁ ଆମେ।
ଖାଉଥିଲେ ପୁଣି କ'ଣ?
କ'ଣ ଏମିତି 500 600 ଟଙ୍କା ଆମେ ଆଣିଥିଲୁ ଆଗରୁ ଆସିଲା ବେଳୁ, ତା ଭିତରେ ମିଲ୍ସ କିଣିକି, ଗୋଟେ ମିଲ୍ସ କିଣିଲେ 2 ଜଣ ଭାଗ କରିକି ଖାଉଛୁ, ଆଉ କିଏ କେମିତି ଦେଇଦେଉଛି ମଝିରେ ଆଉ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ତାଙ୍କ ଆଉ ଜଣେ ସାଙ୍ଗ ଆସିଛନ୍ତି, ସିଏ ବି ଜଣେ ହ୍ୟାଣ୍ଡିକ୍ୟାପ୍, ତାଙ୍କ ପାଖରୁ ଆମେ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଟୁନା ପ୍ରଧାନ, ଗଞ୍ଜାମ ହୁମା ନୀଳାଦ୍ରିପୁରର। ଆମେ ଆସିଥିଲୁ ଯେ ମୋହନ ଚରଣ ମାଝୀ ପାଖରୁ କିଛି ସରକାରୀ ସହାୟତା ଚାହିଁବା ପାଇଁ, ଆମ ଦୋକାନଟା ଆଉ ଟିକେ ଆଗକୁ ବଢ଼ାଇବା ପାଇଁ, ଗୋଟେ ଢାବା କିମ୍ବା କ'ଣ ଗୋଟେ ଖୋଲିବା ପାଇଁ ଆଗକୁ।
ଏତେ ଦୂର, ଦୁଇ ଜଣ ଯାକ ହ୍ୟାଣ୍ଡିକ୍ୟାପ୍, ସାହସ କେମିତି କଲେ ଆମେ ସାଇକେଲରେ ଯାଇକି ଭୁବନେଶ୍ୱର ପହଞ୍ଚି ପାରିବୁ?
ସାହସ ତ ଆମର ଗୋଟେ ମନକୁ ଗୋଟେ ସାହସ ହେଲା, ଆମେ ପୁରା ମନୋବଳ ସାହସ ଭାଙ୍ଗିଲୁନୁ। ଆମେ କହିଲୁ ଯିବା ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକି ଭେଟିବା ଆସିବା ଆଗା, ଗୋଟେ ମନୋବଳ ସାହସ ଆମର ରହିଲା। ଆମେ 15 ତାରିଖରୁ ବାହାରିଲୁ, 15 ତାରିଖ ପ୍ରାୟ ବାହାରିଲୁ, 10ଟା 11ଟା ବାହାରିଲୁ। ଆମେ ଏଇଠି ଆସିକିରି 18 ତାରିଖ 1ଟା ବେଳେ ପହଞ୍ଚିଲୁ।
ମାନେ 18 ତାରିଖରୁ ଆଜି ପର୍ଯ୍ୟନ୍ତ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସାହସରେ ରହିଛନ୍ତି ଆଉ ଅପେକ୍ଷା କରିକି
ଅଛୁ। ଆହୁରି ଆଗକୁ ବି କେତେ ଦିନ ଲାଗିଲେ ବି ଆମେ ରହିବୁ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିବା ପାଇଁ ଆମେ ସାହସ କରୁଛୁ ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ କି ନାହିଁ କେବେ ଭାବିଛନ୍ତି ଯେ ମୁଁ ଆମେ ଆସିକି 5 ଦିନ ହେଲା ରହିଲୁଣି?
ଆମେ ତ ଭାବିପାରିନୁ, ସେମିତି ତ ଆମକୁ ନେବେନି କିଏ, କିନ୍ତୁ ଆମେ ଆପଣଙ୍କ ମିଡ଼ିଆ ବାର୍ତ୍ତାରେ ଆମେ ଜଣାଉଛୁ ଯେ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିବାକୁ ଚେଷ୍ଟା କରିବା ପାଇଁ ଚାହୁଁଛୁ। ଆପଣଙ୍କ ମିଡ଼ିଆ ବାର୍ତ୍ତାରେ ବି କହୁଛୁ, ଆମକୁ ଟିକେ ମିଡ଼ିଆ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଟିକେ ଭେଟ କରିଦିଅନ୍ତୁ।
ଭେଟିଲା ପରେ ମୁଖ୍ୟମନ୍ତ୍ରୀ କ'ଣ ଜଣେଇବେ?
ଏଇ ଯେଉଁ ମୋ ସାଙ୍ଗ ଯେମିତି କହିଲା, ଆମେ ସେମିତି ଏସବୁ କଥା କହିବୁ। ଏଇ ଯେଉଁ ଦୋକାନ ଆଗକୁ ଟିକେ ବଢ଼ାଇବା ପାଇଁ ସହାୟତା ଏମିତି ସବୁ ମାଗିବୁ। ଆଉ
ଏତେ ଦୂର ଆସିଲେ, ଶୀତ ହେଉଛି ବହୁତ।
ଶୀତ ଲାଗୁଛି, କାକର ଲାଗୁଛି।
ବାଧାବିଘ୍ନ ସହିକି ଆସିଲେ?
ବାଧାବିଘ୍ନ ତ ଆଗରୁ ସହିଲୁ, ଆଗରୁ କେତେ ଆଗରୁ ବି ସହି ସହି ଆଉଛୁ, ଆଉ ଏବେ ଆଉ କ'ଣ, ଏବେ ତ ବି ସହୁଛୁ। ଏବେ ଆସିଲୁ, ରାସ୍ତା କଡ଼ରେ ପ୍ରବଳ ଶୀତ, ରାତି
ଆମେ ରାସ୍ତା କଡ଼ରେ ଦୋକାନ ଯେଉଁ କରୁଛୁ, ଟେବୁଲ ଚେୟାର ପକେଇକି ଖାଲିରେ ବି ଦୋକାନ କରୁଥିଲୁ। ସେଠି ସେଇ ସମୟରେ ବି ଶୀତ ଆମେ ସହୁଥିଲୁ ନା। ଦିନ ମାନେ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଆମେ ଯେଉଁ ଫାଷ୍ଟଫୁଡ଼ ଦୋକାନ କରୁଥିଲୁ, ସେଠି ବି ଖୋଲା ଜାଗାରେ ବି କରୁଥିଲୁ।
ତ ଏବେ ଆପଣଙ୍କର ମାନେ ଦୃଢ଼ ବିଶ୍ୱାସ ଅଛି ଆମେ ମିଶିକି ଯିବା ମୋହନ ଚରଣ ମାଝୀଙ୍କୁ?
ଆଜ୍ଞା।
ଆପଣ ଦୁଃଖ ଜଣେଇଲେ ଶୁଣିବେ?
ଦେଖିବା, ଆମେ ତ ଆମ ଦୁଃଖଟା ଜାରି ରଖିବୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶୁଣିବା ପାଇଁ ବାଧ୍ୟ। ଦେଖିବା, ଆମେ କହିବୁ, ନ ଶୁଣିଲେ ନାହିଁ।
ଶୁଣିବେ ନା।
ଆଉ ଆମେ ଏତିକି, କିନ୍ତୁ ମୁଖ୍ୟମନ୍ତ୍ରୀ କି ଦେଖା କରି ଯିବାଟା ଯିବୁ ଆଜ୍ଞା।
ଫେରିବେ କେମିତି?
ଫେରିବୁ ଆମେ ଯେମିତି ଆସିଥିଲେ ଏଇ ସାଇକେଲରେ ଯିବୁ। ମୁଖ୍ୟମନ୍ତ୍ରୀ ଯଦି କିଛି ସାହାଯ୍ୟ କରି ଆମକୁ ପଠାଇବେ ତାହେଲେ ତ ଭଲ, ଆଉ ଯଦି ନାହିଁ ମନର ମନ ତାଙ୍କ ଯଦି ନାହିଁ ହେଲେ ଆମେ ଆମ ସାଇକେଲରେ ଧରି ଆମେ ଯିବୁ ଏକା। ଆଉ ଥରେ ଚେଷ୍ଟା, ଆଉ ଥରେ 3 ଦିନ 4 ଦିନ ଲାଗୁ ପଛେ ଆମେ ଯିବୁ ଏକା ସାଇକେଲରେ ଏକା।
ଯିବୁ ନା, ଆସୁଛୁ ଯେମିତି ଯିବୁ।
ଆମର ଇଚ୍ଛା କେବେ ଭାଙ୍ଗୁନୁ, ମନୋବଳ ଦମ୍ଭ କରି 2 ଜଣ ଯାକ ଆସୁଛୁ ଏକା।
ଗ୍ରିଭାନ୍ସ ବି ରହିଛି?
ଗ୍ରିଭାନ୍ସ ଅଛି।
ସେ ଜାଗାକୁ ଆସିଲେନି?
ଗ୍ରିଭାନ୍ସ, ହଁ, ଗ୍ରିଭାନ୍ସ ଯେଉଁ ରହୁଛି, ଯେଉଁ ଜନଶୁଣାଣି ଅଭିଯୋଗ କହୁଛନ୍ତି ପରା, କିନ୍ତୁ ଆମେ ସେଇ ସମୟକୁ ଆସିପାରିଲୁନୁ, ଆମେ ଏବେ ଆସିଲୁ। କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ରେଜିଷ୍ଟର କରିବାକୁ ପଡ଼ିବ।
କଲେ 5000 କି 3000 ଲୋକ ଥିବେ, ତା ଭିତରେ ବି ଆମେ କିଛି ଯେଉଁଟା କହିବାକୁ ଚାହୁଁଛୁ ବି ତା ଭିତରୁ ବି ଗୋଟେ ଭାଗ ବି ଆମେ କହିପାରିବୁନୁ କ୍ଲିୟରରେ। ତାପରେ ବି ଆମକୁ ଭେଟେଇବା ବହୁତ ସହଜ କଥା ନାହିଁ। ଲୋକ ପେପର ବି ଖାରଜ କରିକି ଲୋକ ପଳାଉଛନ୍ତି ରିଟର୍ନ, ଅଧିକ ଲୋକ ହେଲା ପରେ।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆପଣ ପହଞ୍ଚିବେ କେମିତି ପ୍ରଥମେ?
ଆମେ ଚାହୁଁଛୁ ମିଡ଼ିଆ ବାଲା ମାନଙ୍କ ଭାଇ ମାନଙ୍କ ସାହାଯ୍ୟରେ ଆମେ ପହଞ୍ଚିବାକୁ ଚାହୁଁଛୁ, ଆଉ ଆମେ ତ ନିଜେ ପହଞ୍ଚି ପାରିବୁନୁ କେବେ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଦୁଇ ଜଣ ସାଙ୍ଗ ବ୍ରହ୍ମପୁରରୁ ଏଇ ସାଇକେଲ ମାଧ୍ୟମରେ ଭୁବନେଶ୍ୱର ଆସିଛନ୍ତି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବା ପାଇଁ, ତାଙ୍କର ନିଜ ଦୁଃଖ ଶୁଣିବା ପାଇଁ। ତ ଇଏ ରହିଲା ଅପେକ୍ଷା, କେବେ ଇଏ ଦୁଇ ଅସହାୟ ସାଙ୍ଗମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଆଉ ତାଙ୍କର ଯାହା ରହିଛି, ଯେଉଁ ଦୁଃଖ ରହିଛି, ସେ ଦୁଃଖର ସାଥୀ ହେଇପାରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।